ସଙ୍ଗାତେ।
ତମକୁ ତ ସହଲପୁରୀକୁ ସତରେ ହେଲା।
ହଁ ତ।
ନା ଘରେ ରହିବା ପାଇଁ ଇଚ୍ଛା ହଉଛି, ନା ସେ ବାହାରେ ରହିବା ପାଇଁ ଇଚ୍ଛା ହଉଛି ମା। ତମକୁ ଏ ବୟସରେ କଣ ହେଇଛି ଜାଣିଛ?
କଣ ହେଇଛି କିଲୋ?
ତମକୁ ପ୍ରେମ ହେଇଯାଇଛି ଲୋ।
ପ୍ରେମ? ନାଇଁ, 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 ମତେ ପ୍ରେମ ଫ୍ରେମ କିଛି ହେଇନି। ଆଲୋ ଏ ସଙ୍ଗାତେ।
ହଁ ଲୋ।
ସେ ପ୍ରେମ ପିରତି ବିଷୟରେ ମତେ ଆଉ ଜମାରୁ କୁହନି ଲୋ, ଜମାରୁ କୁହନି।
ସତରେ?
ହଁ, ହଁ। ଆଲୋ ଏ ସଙ୍ଗାତେ।
ହଁ ଲୋ।
ଆଉ କହନା କହନା ସଜନୀ, ସେଇ ପ୍ରେମ କାହାଣୀ। ଆଉ କହନା କହନା ସଜନୀ, ସେଇ ପ୍ରେମ କାହାଣୀ। ଆଉ କହନା କହନା ସଜନୀ, ସେଇ ପ୍ରେମ କାହାଣୀ। କେବେ କେମିତିକା ହୁଏ, କେବେ କେମିତିକା ହୁଏ, କେବେ କେମିତିକା ହୁଏ ଜଣା ପଡ଼େନି। ଆଉ କହନା କହନା ସଜନୀ, ସେଇ ପ୍ରେମ କାହାଣୀ। ଆଉ କହନା କହନା ସଜନୀ, ସେଇ ପ୍ରେମ କାହାଣୀ। ପ୍ରେମ ତ ଅଟଇ ଅଢ଼େଇ ଅକ୍ଷର, ପରଖିବା ନୁହେଁ ତ ସହଜ। ଥରେ ଯେ ପଡ଼ିଛି ସେ ଏକା ଜାଣିଛି, ଖୁସି ଆଉ କେତେ ଯେ ଦରଜ। ପ୍ରେମ ଏମିତିକା ପାଠ, ପ୍ରେମ ଏମିତିକା ପାଠ, ପ୍ରେମ ଏମିତିକା ପାଠ ଜଣା ପଡ଼େନି। ଆଉ କହନା କହନା ସଜନୀ, ସେଇ ପ୍ରେମ କାହାଣୀ। ଆଉ କହନା କହନା ସଜନୀ, ସେଇ ପ୍ରେମ କାହାଣୀ। ଆଲୋ ସଙ୍ଗାତେ।
ହ୍ୟାଲୋ।
ଶୁଣ, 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 ଶୁଣ। ଏମିତି ଗପସପ କରୁ କରୁ ସତରେ ବହୁତ ସମୟ ହେଇଗଲାଣି।
ହ୍ୟାଲୋ।
ସେପଟେ ମାମୁଁ ମତେ ଅପେକ୍ଷାରେ ଥିବେ।
ହ୍ୟାଲୋ।
ସଙ୍ଗାତେ, ତୁମେ ତ ଜାଣିଛ ମୋ ମନର କଥା। ପିଲାଟି ଦିନରୁ ପିଲାଟି ଦିନରୁ ବାପା ମାଙ୍କୁ ହରେଇଛି।
ହଁ ଲୋ, ହଁ।
ମାମୁଙ୍କ ଠାରେ ଲାଲନ ପାଳନ ହେଇ ଛୋଟରୁ ବଡ଼ ହେଇଛି।
ହଁ ଲୋ ଅପା।
ହେଲେ ସଙ୍ଗତି, ସେପଟେ ମାମୁଁ ମତେ ଦଣ୍ଡ ନ ଦେଖି ବିଚଳିତ ହେଇଯାଉଥିବେ।
ହଁ ଲୋ। ହେଉଥିବେ ଲୋ।
ଏଣୁ ଏଠି ଆଉ ଜମାରୁ ବିଳମ୍ବ କରନି। ଚାଲ ଚାଲ, ଶୀଘ୍ର ଶୀଘ୍ର ନିଜ ନିଜ ବାସଭବନକୁ ଫେରିଯିବା।
ହେଲେ ଅପା।
ସଙ୍ଗତି।
ଯିବା ତ ନିଶ୍ଚୟ।
ହଁ ତ।
ପୁଣି ଆଉ ଥରେ ଆସିବା ତ?
ଓ, ଏଇ କଥା।
ହଁ ଲୋ।
ହଉ ହଉ, ଠିକ ଅଛି। ହେଲେ ସଙ୍ଗତି, ଆଜି ପାଇଁ ତ ସମୟ ଅନେକ ହେଇଗଲାଣି।
ହଁ।
ଏଣୁ ଏଠି ଆଉ ଜମାରୁ ଡେରି ନ କରି ଶୀଘ୍ର ଶୀଘ୍ର ନିଜ ନିଜ ବାସଭବନକୁ ଫେରିଯିବା।
ତେବେ ଠିକ ଅଛି ଲୋ ଅପା।
ଚାଲ ଲୋ ସଙ୍ଗତି।
ଚାଲ ରେ ଚାଲ।
ଚାଲ ଚାଲ।